ଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ଦାନାର ପ୍ରଭାବରେ ପାରାଦୀପଠାରୁ ନେଇ ଧାମରା ଯାଏଁ ଆରମ୍ଭ ହୋଇଗଲାଣି ପବନ ସାଙ୍ଗକୁ ବର୍ଷା। ଆଇଏମ୍ଡି ଡିଜିଙ୍କର ସୂଚନା, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ସମୁଦ୍ରରେ ଆସିପାରେ 1ରୁ 2 ମିଟର ଉଚ୍ଚର ଜୁଆର। ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ମୁହାଁ। କାଲି ରାତି କିମ୍ବା 25 ସକାଳେ ଭୀଷଣ ରୂପ ଧରି ଉପକୂଳ ଅତିକ୍ରମ ବେଳେ ଘଣ୍ଟା ପ୍ରତି 120 କିଲୋମିଟର ଛୁଇଁପାରେ ପବନର ବେଗ। ବଦଳିଲା ଧାମରା, ରାଜନଗର, ପାରାଦୀପରେ ପାଗ। କଳାହାଣ୍ଡିଆ ମେଘ ଘୋଟିବା ସହିତ ଆରମ୍ଭ ହେଲା ଝିପିଝିପି ବର୍ଷା ସାଙ୍ଗକୁ ପବନ। ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ କଟକଣା। 163 ଧାରା ଲାଗୁ ହେବ କହିଲେ ଜଗତସିଂହପୁର ଜିଲ୍ଲାପାଳ। ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ପୁରୀ, ପାରାଦୀପ ଏବଂ ଧାମରା ପାଇଁ ଜାରି ହେଲା 10 ନମ୍ବର ବିପଦ ସଂକେତ। ଗୋପାଳପୁର ବନ୍ଦର ପାଇଁ 8 ନମ୍ବର ସଂକେତ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ସର୍ବାଧିକ ପ୍ରଭାବ। ଦାନା ପ୍ରଭାବରେ କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ଯାଏଁ ହୋଇପାରେ ବର୍ଷା। 25ରେ ବି ରହିବ ବର୍ଷାର ପ୍ରଭାବ। ବାତ୍ୟା ପାଇଁ ଓଏଏସ୍ ପ୍ରିଲିମ୍ ସ୍ଥଗିତ। ଆସନ୍ତା 27ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ପାଇଁ ନିଷ୍ପତ୍ତି। 7 ଦିନ ପରେ ଧାର୍ଯ୍ୟ ହେବ ନୂଆ ତାରିଖ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଜାରି। ଦାନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତୟାରୀ। ସାଜ ସରଞ୍ଜାମ ସହିତ ଗ୍ରାଉଣ୍ଡରେ ପ୍ରସ୍ତୁତ 182 ଅଗ୍ନିଶମ ଟିମ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ବାହିନୀ। 5,500ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ପୂର୍ଣ୍ଣ ପ୍ରସ୍ତୁତ। 13 ଜିଲ୍ଲାରେ ଆଲର୍ଟ ପ୍ରଶାସନ। ଆସନ୍ତା 29 ତାରିଖରୁ ଭୁବନେଶ୍ୱରରେ ତିନିଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ। ସମ୍ମିଳନୀରେ ମାଓ ମୁକାବିଲା, ଆଇନ ଶୃଙ୍ଖଳା ନେଇ ହେବ ଆଲୋଚନା। କେନ୍ଦୁଝରରେ ପୋଖରୀରେ ବୁଡ଼ି ମା, ପୁଅ ଓ ଝିଅ ମୃତ। ଘଟଗାଁ ଥାନା ପାଣୁପସି ଗାଁରେ ଅଘଟଣ। ବୁଡ଼ି ଯାଉଥିବା ପୁଅ ଝିଅଙ୍କୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ମା। 7 ବର୍ଷର ପୁଅ, 5 ବର୍ଷର ଝିଅ ସହିତ ମା ମୃତ।